ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ୍ବ ଆଚାର। ଆଚାର ତ ଆମ ସମସ୍ତଙ୍କର ପ୍ରିୟ। ତା ପୁରା ସବୁ ଟିପ୍ସ ସହିତ ଶିଖେଇବି, ଯେମିତି ଆପଣ ତାକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବେ, ଜମା ବି ଖରାପ ହେବନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ପ୍ରଥମେ ମୁଁ 2 କେଜିର ଆମ୍ବକୁ ଭଲ ଭାବେ ଧୋଇ ନେଇଛି। ଧୋଇକି ତାକୁ ଗୋଟେ କପଡ଼ାରେ ଭଲ ଭାବେ ପୋଛି ନେଇଛି, ଯେମିତି ଆମ୍ବରେ ଆମର ଜମା ବି ପାଣି ନ ରହିବ। ଦେଖନ୍ତୁ, ଭଲ ଭାବେ ତାକୁ ପୋଛି ନେବେ। ଆଉ ଏବେ ତାକୁ ଆମେ କାଟି ନେବା। ଆଉ ଏବେ ତାକୁ ଛୁରୀରେ ପୁରା କେୟାରଫୁଲିରେ କାଟିବେ। ଦେଖ, ମୁଁ ଆକୁ ପୁରା 4 ଫାଳ କରି କାଟିବି। ଦେଖନ୍ତୁ, ଏମିତି ଫାଷ୍ଟ ଫାଳ କରିନେବା ଆଉ ତାକୁ ପୁରା ସ୍କୋୟାର ସାଇଜ୍ର କାଟି ନେବେ। ମୁଁ ଟିକେ ଏଠି ବଡ଼ ସାଇଜ୍ର କାଟିଛି। ଆପଣଙ୍କୁ ଆଉ ଛୋଟ ଯଦି ସାଇଜ୍ ପସନ୍ଦ, ତାହେଲେ ଆଉ ଛୋଟ ବି କରିପାରିବେ। ଆଉ କାଟି ସାରିଲା ପରେ ତାର ଯେଉଁ କୋଇଲିଟା, ସେଇଟା ବାହାର କରିଦେବେ। ପୁରା ସ୍କୋୟାର ସାଇଜ୍ରେ ସବୁତକ ଆମ୍ବକୁ ଆମେ କାଟି ନେବା। ଆଉ ମନେ ରଖିବେ, କାଟି ସାରିଲା ପରେ ଧୋଇବାର ଆମ୍ବର ବିଲକୁଲ ଆବଶ୍ୟକତା ନାହିଁ। ଏଠି ମୁଁ ସବୁତକ ଆମ୍ବ କାଟି ନେଇଛି। ଆଉ ଏବେ ଆମେ ତାକୁ ଖରାରେ ନେଇ ଶୁଖେଇଦେବା ପୁରା 6ରୁ 7 ଘଣ୍ଟା ପର୍ଯ୍ୟନ୍ତ। ଏଇଟା ଯେମିତି ଭଲ ଭାବେ ଶୁଖିଯିବ। ଏବେ ମୁଁ 7 ଘଣ୍ଟା ହେଇଗଲାଣି ୟାକୁ ଖରାରେ ଶୁଖେଇଥିଲି। ଦେଖନ୍ତୁ, ଏବେ ଆମ୍ବର ଆମର ଏମିତି ହେଇଯାଇଛି ଶୁଖିକିନା। ଅଳ୍ପ ହିଁ ଶୁଖେଇବେ, ଆଉ ବେଶୀ ଶୁଖେଇବା ଆବଶ୍ୟକତା ନାହିଁ। ଏବେ ଆମେ ତାକୁ ମ୍ୟାରିନେଟ୍ କରିନେବା। ସେଥିରେ ଦେଇଦେବା 2 ଚାମଚ ହଳଦୀ ଗୁଣ୍ଡ ଆଉ ଆମ୍ବକୁ ଦେଖି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଦେଇଛି 2 ସ୍ପୁନ୍ର ଲୁଣ। ଲୁଣ ଦେଲା ପରେ ଆମେ ତାକୁ ଭଲ ଭାବେ ମ୍ୟାରିନେଟ୍ କରିନେବା। ତାକୁ ଏମିତି ଭଲ ଭାବେ ହାତରେ ଗୋଳେଇ ନେବେ ଆଉ ଆକୁ କଭର୍ କରିକି ରଖିଦେବା ପୁରା ରାତି ସାରା। ଆଉ ଏଇଟା ଦେଖନ୍ତୁ, ତା ପରଦିନ ସକାଳେ ଏଇଟା ପୁରା ମ୍ୟାରିନେଟ୍ ହେଇଯାଇଛି ଆଉ ଆମ୍ବ ଆମର କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ଆମେ ତା ପାଇଁ ମସଲା ରେଡ଼ି କରିନେବା। ଏଠି ମୁଁ ଗୋଟେ ପ୍ୟାନ୍ରେ, ଏଠି ମୁଁ ଗ୍ୟାସ୍ ଅନ୍ କରିନି, ଗୋଟେ ପ୍ୟାନ୍ରେ ଦେଇଦେଇଛି 50 ଗ୍ରାମର ଜିରା ଆଉ ପାନମଧୁରୀ ଦେଇଛି 30 ଗ୍ରାମର ଆଉ ସୋରିଷ ନେଇଛି 125 ଗ୍ରାମର। ମନେ ରଖିବେ, ଏଠି ଧନିଆର ୟୁଜ୍ ଦରକାର ନାହିଁ। ଆଉ ଶୁଖିଲା ଲଙ୍କା ନେଇଛି 15ରୁ 17ଟା ନେଇଛି ଶୁଖିଲା ଲଙ୍କା ଆଉ 2 ବଡ଼ ଚାମଚ ନେଇଛି ମେଥି। ଆଉ ଏବେ ଆମେ ଗ୍ୟାସ୍କୁ ଅନ୍ କରିବା। ମନେ ଭଲ ଭାବେ ପ୍ୟାନ୍ ଆମର ଗରମ ହେଇଗଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିବା ଆଉ 10ରୁ 12 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ମନେ ରଖିବେ, ଏଠି ଆମର ମସଲାକୁ ବେଶୀ ସମୟ ଭାଜିବାର ନାହିଁ। ଯେମିତି ହାତରେ ଟଚ୍ ହେଇପାରୁଥିବ ସେମିତି ହିଁ କରିବେ। ଦେଖନ୍ତୁ, ଏଠି ମୁଁ ହାତରେ ଟଚ୍ କରୁଛି, ଆକୁ ଛୁଇଁ ପାରୁଥିବେ ସେମିତି ହିଁ ମସଲା ଭାଜିବେ। ଅଧିକ ମସଲା ଭାଜିବାର ଆବଶ୍ୟକତା ନାହିଁ। ଏବେ ଆକୁ ଗ୍ୟାସ୍କୁ ବନ୍ଦ କରିବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଏଇଟା ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମସଲାକୁ ଆମର ପୁରା ବି ଗ୍ରାଇଣ୍ଡିଙ୍ଗ କରିବେନି, ଦର ଦର ଖଣ୍ଡ ହିଁ ରଖିବେ। ଦେଖନ୍ତୁ, ମୁଁ ଯେମିତି ରଖିଛି, ବେଶୀ ମସଲା ଖଣ୍ଡ କରିବା ଆବଶ୍ୟକତା ନାହିଁ। ଆଚାରରେ ଆମର ଏମିତି ହିଁ ମସଲା ଭଲ ଲାଗେ। ଆଉ ଏବେ ତା ପାଇଁ ତେଲ ଗରମ କରିନେବା। ପ୍ରଥମେ ଏଠି ମୁଁ ଦେଇଦେଇଛି ପୁରା 500 ଏମ୍ଏଲ୍ର ସୋରିଷ ତେଲ। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ଦେବା ଦ୍ୱାରା ଆଚାର ଆମର ବହୁତ ହିଁ ଟେଷ୍ଟି ବନିଥାଏ। ଆଉ ଦେଖନ୍ତୁ, ଏଠି ଆମର ତେଲକୁ ପୁରା ଧୂଆଁ ହେଲା ପର୍ଯ୍ୟନ୍ତ ଭଲ ଭାବେ ଗରମ କରିନେବେ, ଯେମିତି ତେଲରୁ ପୁରା ଧୂଆଁ ଆସିଯିବ। ଆଉ ଏବେ ତେଲ ଆମର ଭଲ ଭାବେ ଗରମ ହେଇଗଲାଣି, ୟାକୁ ଟିକେ ଥଣ୍ଡା କରିଦେବା। ଆଉ ଏବେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ସେଥିରେ ଦେଇଛି 1 ଚାମଚ ଦେଇଛି ହେଙ୍ଗୁ, 2 ସ୍ପୁନ୍ ଦେଇଛି ଜୁଆଣି ଆଉ 1 ସ୍ପୁନ୍ ଦେଇଛି କଳା ଜିରା। ଏବେ ଯେଉଁ ମସଲା ଆମେ ବ୍ଲେଣ୍ଡ କରି ରଖିଥିଲେ ତାକୁ ଆଡ଼୍ କରିବା। ଆଉ ଦେଇଦେବା କାଶ୍ମୀରୀ red chilli powder 3 spoon. Red chilli powder ଦେବା ଦ୍ୱାରା ବହୁତ ହି ସୁନ୍ଦର ଆସେ କଲର୍ ଆଚାରର। ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣ ଦେଖିକି ଦେବେ, ମସଲାକୁ ଦେଖିକି, କାହିଁକିନା ଆଗରୁ ବି ଆମେ ଲୁଣ ଆଡ଼୍ କରିଛେ ଆମ୍ବରେ। ଆଉ ତେଲ ଆମର ଏଠି ଅଳ୍ପ ଗରମ ଅଛି, ଅଧିକ ଗରମ ରଖିବେନି କି ପୁରା ବି ଥଣ୍ଡା କରିବେନି, ଅଳ୍ପ ହିଁ ଗରମ ଥିବ। ତାକୁ ଭଲ ଭାବେ ଦେଇକି ମିକ୍ସ କରିନେବା।
ମସଲା ସହିତ ତେଲ ଆମର ଭଲ ଭାବେ ମିକ୍ସ ହେଇଗଲେ ଦେଇଦେବା 2 ସ୍ପୁନ୍ ଭିନେଗାର। ଆପଣଙ୍କ ପାଖରେ ଯଦି ଭିନେଗାର ନାହିଁ, ତାହେଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ ଆଉ ତେଲ ଟିକେ ଅଧିକ ଦେବେ। କିନ୍ତୁ ଭିନେଗାର ଦେବା ଦ୍ୱାରା ଆଚାର ଆମର ଅଧିକ ଦିନ ଷ୍ଟୋର୍ ହେଇ ରୁହେ ଆଉ ବହୁତ ଭଲ ବି ରୁହେ। ଏଠି ମୋର ଅଧିକ ଦିନ ଆଚାର ରଖିବାର ଅଛି, ତ ସେଥିପାଇଁ ମୁଁ ଦେଉଛି 2 ସ୍ପୁନ୍ ଭିନେଗାର। ଆପଣ ଅଧିକ ତେଲ ବି ଆଡ଼୍ କରିପାରିବେ। ଆଉ ଯେଉଁ ଆମ୍ବକୁ ମ୍ୟାରିନେଟ୍ କରି ରଖିଥିଲେ, ଏବେ ତାକୁ ସେଥିରେ ଦେଇଦେବା ଆଉ ତାକୁ ଭଲ ଭାବେ ମିକ୍ସ କରିନେବା। ଏଠି ଆମେ ଆଉ ଅଧିକ ତେଲ ୟୁଜ୍ କରିବାନି, ଏବେ ଏତିକି ହିଁ ତେଲ ଦେବା ଆଉ ପରେ ତେଲ ଆଡ଼୍ କରିବା। ଏବେ ଆମେ ତାକୁ ନେଇକି ରଖିଦେବା ଖରାରେ 4ରୁ 5 ଘଣ୍ଟା ପାଇଁ। ଆଉ ଏଠି ଦେଖନ୍ତୁ, 5 ଘଣ୍ଟା ହେଇଯାଇଛି, ମୁଁ ଖରାରୁ ତାକୁ ନେଇ ଆସିଛି। ଆଚାର ଆମର କେତେ ସୁନ୍ଦର ଦେଖାଯାଉଛି। ଆପଣ ଏମିତି ବି ଖାଇପାରିବେ, କିନ୍ତୁ ଆଚାରକୁ ମୋର ଅଧିକ ଦିନ ଷ୍ଟୋର୍ କରିବାର ଅଛି, ତ ସେଥି ମୁଁ ଆଉ ଦେଇଦେଉଛି 500 ଏମ୍ଏଲ୍ର ତେଲକୁ ଗରମ କରିକି ଏବେ ଦେଇଦେବି। ମନେ ରଖିବେ, ତେଲ ଭଲ ଭାବେ ଗରମ ହେଇଯିବ ଆଉ ତାକୁ ଥଣ୍ଡା ହେଲା ପରେ ହିଁ ଆମେ ଏବେ ଏଥିରେ ଦେବା। ମୁଁ ତେଲକୁ ଫାଷ୍ଟ ଗରମ କରିଥିଲି, ଏବେ ପୁରା ଏଇଟା ଥଣ୍ଡା ହେଇଯାଇଛି। ଏଠି ଟୋଟାଲ୍ ବି ଗରମ ନାହିଁ ତେଲ। ଏବେ ତାକୁ ଦେଇଦେବା। ଏଠି ମୁଁ ଆଉ 500 ଏମ୍ଏଲ୍ର ତେଲ ଦେଉଛି। ଏଠି ମୁଁ 2 କେଜିର ଆମ୍ବରେ ଟୋଟାଲ୍ 1 ଲିଟର ତେଲ ଆଡ଼୍ କରୁଛି। ମନେ ରଖିବେ, ଆପଣଙ୍କୁ ଯେଉଁଥିରେ ବି ରଖିବେ, ଯେମିତି ଆମ୍ବ ଆମର ବୁଡ଼ିବା ପର୍ଯ୍ୟନ୍ତ ତେଲ ଦେବେ, ନହେଲେ ଆଚାର ଆମର ଖରାପ ହେବାର ରିସ୍କ ଅଛି। ଆଉ ଏଇଟା ଭଲ ଭାବେ ମିକ୍ସ କରିନେବେ। ଏଇଟା ଏବେ ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣଙ୍କୁ ଚାହିଁଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ବି ଷ୍ଟୋର୍ କରି ରଖିପାରିବେ, ଜମା ବି ଖରାପ ହେବନି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ତାକୁ ନିଶ୍ଚୟ ବନେଇବେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ।